ଓମ୍ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଗୁରୁ ପରମ ଗୁରୁ ପରାତ୍ପର ଗୁରୁ ପରମେଷ୍ଠି ଗୁରୁଭ୍ୟୋ ନମୋ ନମଃ। ଭଗବତୀ ବ୍ରହ୍ମ ଶିଶୁ ଅନନ୍ତାୟ ନମୋ ନମଃ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ କ୍ଷୀରାବ୍ଦିଶାୟୀ ଅନନ୍ତ ସୁନ୍ଦରଙ୍କର ଅଭୟ ଚରଣ ତଳେ ମଞ୍ଚ ଉପରୁ ସେବକ ଦଣ୍ଡବତ ଭୂମିଷ୍ଠ ପ୍ରଣାମ ମଞ୍ଚ ଉପରୁ ସମର୍ପଣ କରୁଛି। ଏ ପବିତ୍ର ଧାମର ନିୟାମକ ପୁରୁଷ ପରମ ପୂଜ୍ୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ତଳେ ଭକ୍ତିପୂତ ବିନମ୍ର ପ୍ରଣତି ସମର୍ପଣ କରୁଛି। ସମଗ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ସାଧୁସନ୍ଥ ବୃନ୍ଦ, ସଦ୍ଗୁରୁ ବୃନ୍ଦମାନଙ୍କର ଅଭୟ ଚରଣ ତଳେ ସେବକ ମଥାନତ ବିନମ୍ର ପ୍ରଣତି ମଞ୍ଚ ଉପରୁ ସମର୍ପଣ କରୁଛି। ବଳିଆ ବିଚାର ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ପାଇଁ କ'ଣ ମାର୍ଗଦର୍ଶନ ରହିଛି, ପାଠ କରିବା ଏବଂ କିଞ୍ଚିତ ଆଲୋଚନା ମଧ୍ୟ ରଖିବା। ସନ୍ତୋଷ ରୁହ, ତାହା ହିଁ ଶାନ୍ତିର ଦ୍ୱାର ଉନ୍ମୋଚନ କରେ। ଏ କଥାଟି, ବାକ୍ୟଟି ଅତ୍ୟନ୍ତ ଛୋଟିଆ ବାକ୍ୟଟିଏ, କିନ୍ତୁ ଜୀବନ ଦର୍ଶନ କ୍ଷେତ୍ରରେ ବହୁ ଗଭୀରତମ ଅଧ୍ୟାୟ ସୃଷ୍ଟି କରେ। କାରଣ ଯେଉଁ ଭାବଧାରାଟାକୁ ଅବସ୍ଥାନ କରିବା, ଏହା ଏକ ସାଧନା କହିଲେ ବି କିଛି ଭୁଲ ହେବ ନାହିଁ। ଏହାକୁ ଏକ ସାଧନା କହିଲେ ବି ଭୁଲ ହେବ ନାହିଁ। କାରଣ ମୂଳ କଥାଟା ହେଉଛି ସନ୍ତୋଷ ରହିବା। ସନ୍ତୋଷ ରହି ଶିଖିଲେ ତାହା ହିଁ ଆମକୁ ଶାନ୍ତି ପ୍ରଦାନ କରିବ। ଭଗବତ ଗୀତା ଏଇ ଆଧାରରେ ଗୋଟେ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ, ସନ୍ତୁଷ୍ଟ ସତତମ ୟୋଗୀ ୟତାତ୍ମା ଦୃଢ଼ ନିଶ୍ଚୟ। ତେଣୁ ସନ୍ତୁଷ୍ଟ ସତତମ ୟୋଗୀ, ଯିଏ ଯୋଗୀ ସେ ସବୁବେଳେ ସନ୍ତୋଷ ହିଁ ରହି ଶିଖେ। ତାହେଲେ ସନ୍ତୋଷର ରୂପରେଖଟା କ'ଣ, ମାନେ ସନ୍ତୁଷ୍ଟ ରହିବାର ମାନେଟା କ'ଣ ଆମେ ବୁଝିବା। କାରଣ ମଣିଷର ମାନସିକତା ହେଉଛି, ଯେତେ ସେ ପ୍ରାପ୍ତି ହେଲେ ବି ଅଧିକ ଅଧିକ ପ୍ରାପ୍ତି ହେବାର ତାର ମାନସିକତା ତିଆରି ହୁଏ। ଏହା ହେଉଛି ହ୍ୟୁମାନ୍ ସାଇକୋଲୋଜି। ତାହେଲେ ଆମେ ଯେତେ ପ୍ରାପ୍ତି ହେଲେ ପୁନଃ ପ୍ରାପ୍ତି ହେବାର ମୋହ, ପୁନଃ ପ୍ରାପ୍ତି ହେବାର ଯେଉଁ ଅଭିପ୍ସା, ଏଇଟା କେତେବେଳେ ମରିଯାଉନି ମନ ଭିତରୁ। ଯେତେ ପାଇଲେ ବି ପୁଣି ପ୍ରାପ୍ତି ହେବାର ମନ। ତେବେ ସନ୍ତୋଷ ରହିବା କିପରି? ତେଣୁ ଭଗବତ ଗୀତା କହିଲେ, ସନ୍ତୁଷ୍ଟ ଆମେ ଯେତିକି ଯେତେବେଳେ ଯାହା ପ୍ରାପ୍ତ ହେଉଛି ଆଉ ଯେତିକି ପ୍ରାପ୍ତ ହେଉଛି, ତାହାକୁ ଈଶ୍ୱରେଚ୍ଛା ବୋଲି ଆମେ ଯଦି ଧରିବା, ତାହେଲେ ଆମେ ସନ୍ତୋଷ ରହିପାରିବା। ଇଏ ହେଉଛି ପ୍ରଥମ। ତାର ପ୍ରଥମ ସୋପାନ ମାନସିକ ସ୍ତରରେ ଆମେ ଆଣିବା ଯେ ଆମକୁ ଯେଉଁଦିନ ଯାହା ମିଳୁଛି, ଆଜି ପ୍ରଭୁଙ୍କ ଦୟାରୁ ପୁରୀ ଆଳୁଦମ କି ପୁରୀ ସନ୍ତୁଳା, ପୁରୀ ତରକାରୀ ଆମକୁ ମିଳିଛି ସକାଳେ। ଆସନ୍ତାକାଲି ସକାଳେ ଯଦି ସେଇ ପୁରୀ ତରକାରୀ ମିଳିବ, ତାର କିଛି ମାନେ ନାହିଁ। କାଲି ସକାଳେ ରୁଟି ଭଜା ମିଳିପାରେ, ଖେଚୁଡ଼ି ମିଳିପାରେ, ଇଟିଲି ମିଳିପାରେ, ପଖାଳ ବି ମିଳିପାରେ। ମୋ ପାଇଁ ଯାହା ଆଜି ପ୍ରାପ୍ୟ ଅଛି, ମୋର ପ୍ରାପ୍ତ ହେବାର ଯାହା ଅଛି, ଈଶ୍ୱର ମୋତେ ଆଜି ସେହା ହିଁ ଦେଉଛନ୍ତି। ଯଦି ଏଇ ମାନସିକତାଟା ଆମେ ପ୍ରଥମେ ସୃଷ୍ଟି କରିବା ବା ସେଇ ତାହାକୁ ଈଶ୍ୱରଙ୍କର ଇଚ୍ଛା ବୋଲି ଆମେ ଯଦି ପ୍ରଥମେ ଧରି ନେବା, ତାହା କ'ଣ କରିବ ନା ଆମ ଭିତରେ ସନ୍ତୋଷର ବାତାବରଣଟି ତିଆରି କରିବ। ନହେଲେ କ'ଣ ହେବ ନା ଆମ ଭିତରେ ଅସନ୍ତୋଷର ଭାବଧାରା ଅଧିକ ଅଧିକ ସୃଷ୍ଟି ହେବ, ଯାହା ଆମର ଶାନ୍ତିକୁ ନିଶ୍ଚିତ ଭାବରେ ଭଗ୍ନ କରିବ। ଆଉ ମାନସିକ ଶାନ୍ତି ଥରେ ଯଦି ଜୀବନ ଚର୍ଯ୍ୟା ଭିତରେ ଭଗ୍ନ ହେଲା ପ୍ରତିଦିନ ପ୍ରତିଟି ମୁମେଣ୍ଟରେ, ତାହେଲେ କ'ଣ ହେବ ନା ଆପଣଙ୍କର ଜୀବନଶୈଳୀ ପରିବର୍ତ୍ତନ ହେଇଯିବ, କଥା କହିବାର ଶୈଳୀ ପରିବର୍ତ୍ତନ ହେଇଯିବ, ଆପଣଙ୍କର ମାନେ ବ୍ୟବହାରରେ ପରିବର୍ତ୍ତନ ହେଇଯିବ। ମାନସିକତା ପରିବର୍ତ୍ତନ ହେଲେ, ମାନସିକ ଅଶାନ୍ତି ହେଲେ ଇଏ ସବୁଗୁଡ଼ାକ ପରିବର୍ତ୍ତିତ ଭାବଧାରା ହୁଏ। ଜଣ ମାନସିକ ସ୍ତରରେ କ୍ରୋଧ ଅଛି, ବିରକ୍ତି ଅଛି, ଆପଣ ତାକୁ ଯେତେ ଭଲ କଥା କହିଲେ ବି ତା ଭିତରେ ଆପଣ ସେ ବିରକ୍ତିପୂର୍ଣ୍ଣ ଶବ୍ଦାବଳୀ ହିଁ ଶ୍ରବଣ ହେବ, ଆପଣଙ୍କୁ ଭଲ ଶବ୍ଦାବଳୀ ଶୁଭିବନି। କାହିଁକି ନା ତା ମନ ଆଉ ମାନସିକତା ଭିତରେ ଗୋଟେ ବିରକ୍ତିର ଭାବନା ସୃଷ୍ଟି ହେଇଛି।
ତେଣୁ ଗୀତା ଅନ୍ୟତ୍ର ଆଉ ଗୋଟେ ସନ୍ତୋଷ ବିଧାନର ଗୋଟେ କଥା କହିଲେ ସାଂଖ୍ୟଯୋଗ ଦ୍ୱିତୀୟ ଅଧ୍ୟାୟରେ, ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ ଆତ୍ମନ୍ୟେବାତ୍ମନା ତୁଷ୍ଟ ସ୍ଥିତପ୍ରଜ୍ଞ ସତୋଚ୍ୟତେ। ସ୍ଥିତପ୍ରଜ୍ଞର ଲକ୍ଷଣରେ କହୁଛନ୍ତି, ସେଇମାନଙ୍କର ବୁଦ୍ଧିଟା ସ୍ଥିର ବା ସେଇମାନେ ବିବେକଶୀଳ ବା ବୁଦ୍ଧିଆ ମଣିଷ, ବିଚାରବନ୍ତ ମଣିଷ ସେଇମାନେ, ଯେଉଁମାନେ ତାଙ୍କର ମନ ଭିତରେ ଅଧିକ ପାଇବାର ଯେଉଁ ଆକାଂକ୍ଷା, ସେଇଟାକୁ ଯେଉଁମାନେ ତ୍ୟାଗ କରିଛନ୍ତି। ପ୍ରଜହାତି ଯଦା କାମାନ, ଆମେ ଅଯଥା କାମନାକୁ ଯେତେ ଯେତେ କରିଚାଲିବା, ଆମ ଭିତରେ ଅଶାନ୍ତି ଦୁଃଖ ସେତିକି ସେତିକି ବଢ଼ି ବଢ଼ି ଚାଲିବ। ବେଳେବେଳେ ଆମର ପ୍ରତିଟି କାମନାକୁ ଆମେ ଆମ ଭିତରେ ଓକିଲ ଭଳି ନିଜ ସପକ୍ଷରେ ଯୁକ୍ତି କରୁ, ଏହା ଆବଶ୍ୟକ, ମୋର ନିହାତି ଦରକାର, ଏଇଟା ନହେଲେ ହେବ ନାହିଁ, ଇତ୍ୟାଦି ଇତ୍ୟାଦି। ଏ ସେବକ କୌଣସି ଅଧ୍ୟାୟରେ କହିଥିଲା, ଆଜି ପୁଣି ଥରେ କହିବି। ଆମେ ଅନ୍ୟମାନଙ୍କର ଆଚରଣରେ, ଅନ୍ୟମାନଙ୍କ କର୍ମରେ, ଅନ୍ୟମାନଙ୍କର ଭାବନା କ୍ଷେତ୍ରରେ ସାଙ୍ଗେ ସାଙ୍ଗେ କ'ଣ ବିଚାରପତିର ଆସନ ନେଇଯାଉ, ଜଜ୍ ହେଇଯାଉ। ଏଇଟା ଠିକ୍ ହେଲା, ଏଇଟା ଭୁଲ ହେଲା, ଏମିତି କହିବା ଠିକ୍ ନୁହଁ, ଏମିତି କରିବା ଠିକ୍ ନୁହଁ, ଇତ୍ୟାଦି ଇତ୍ୟାଦି। ଅର୍ଥାତ୍ ଆମେ ସାଙ୍ଗେ ସାଙ୍ଗେ ନ୍ୟାୟ ଅର୍ଥାତ୍ ନିର୍ଣ୍ଣୟ ସେଠି ଦେଇଦେଲୁ, ବିଚାରଟାକୁ ନିର୍ଣ୍ଣୟାତ୍ମକ ଭାବରେ ଦେଇଦେଲୁ ଯେ ଏଇଟା ଠିକ୍ ନୁହଁ ବା ଏଇଟା ଠିକ୍। କିନ୍ତୁ ସେଇ ପରିପ୍ରେକ୍ଷୀରେ ଯଦି ଆମେ ନିଜେ ରହିଲୁ, ତାହେଲେ କ'ଣ ହେଉଛି ନା ଏହା ହେଲା ବୋଲିକି ମୁଁ ଏହା କହିଲି, ଏହା ହେଲା ବୋଲିକି ମୁଁ ଅମକ ସ୍ଥାନକୁ ଗଲି, ସମକ ନାହିଁ ସମକ ହେଲା ବୋଲିକି ମୁଁ ଅମକ ନାହିଁ ଅମକ ଗଲି। ଅର୍ଥାତ୍ ସେଠି ନିଜ ପାଇଁ ଓକିଲ ସାଜିକି ଆମେ ଯୁକ୍ତି ବାଢ଼ିଲୁ ନିଜ କର୍ମର ସପକ୍ଷରେ, ନିଜ ଭାବନାର ସପକ୍ଷରେ, ନିଜ ବିଚାରବୋଧର ସପକ୍ଷରେ। ତଦ୍ୱାରା ହେଉଛି କ'ଣ, ମୋର ଜ୍ଞାତସାରରେ ବା ଅଜ୍ଞାତ ସାରରେ ଯଦି ମୁଁ ମଧ୍ୟ ଭୁଲ କରୁଛି, ତାକୁ ଯୁକ୍ତି ଛଳରେ ଯଥାର୍ଥ୍ୟ ବୋଲି ମୁଁ ତାକୁ ପ୍ରତିପାଦନ କରୁଛି, ଯଦ୍ୱାରା ମୋର ଭୁଲର ମାତ୍ରାଟା, ଦୋଷର ମାତ୍ରାଟା, ଭୁଲ କର୍ମର ମାତ୍ରାଟା ବଢ଼ି ବଢ଼ି ଚାଲୁଛି, ଯାହାକି ମୋ ଜୀବନ ପାଇଁ ଅଶାନ୍ତିର କାରଣ, ଦୁଃଖର କାରଣ, ସମସ୍ୟା ବହୁଳତାର କାରଣ। ତେଣୁ ଆମ ଭିତରେ ଯେଉଁ ଯେଉଁ କାମନା ସୃଷ୍ଟି ହେଉଛି, ଯେଉଁ ଯେଉଁ ବିଚାର କରୁଛୁ, ନିଜ ପାଇଁ ବିଚାରପତି ହୁଅ, ଅନ୍ୟ ପାଇଁ ଓକିଲ ହୁଅ। କିନ୍ତୁ ଏଇଟା ଓଲଟା ହେଇଯାଉଛି, ଅନ୍ୟ ପାଇଁ ଆମେ ବିଚାରପତି ପରି ପୁରା ରାୟ ଦେଇଦେଉଛୁ, ଏଇଟା ଭୁଲ ହେଲା, ଆଉ ନିଜ ପାଇଁ ଓକିଲାତି କରୁଛୁ। କିନ୍ତୁ ସେଇ ଭାବନାଟାକୁ ପରିବର୍ତ୍ତନ କରିବାର ଅଛି। ଅନ୍ୟ ଯେତେବେଳେ କାମନା କରୁ ବା କୌଣସି କାମ କରୁଛନ୍ତି, ଆମେ କୌଣସି ସିଦ୍ଧାନ୍ତ ଦେବା ପାଇଁ ଇଚ୍ଛା କରୁଛୁ, ସେଇଠି ଓକିଲାତି କର। ନାଇଁ, ସେ ଅମକ ନାଇଁ, ସେ ଏମିତି କାହିଁ କହିଲା? ଆମେ ସାଙ୍ଗେ ସାଙ୍ଗେ କହୁଛୁ ନା ଭୁଲ କଲା। ସେ କାହିଁକି କହିଲା? ନା ଏହା ହେଇଥିବ ବୋଧେ, ଆଉ ନହେଲେ ସେ ଏମିତି କହିବା କଥା ନୁହଁ, ଏମିତି କ'ଣ ଗୋଟେ ହେଇଥିବ ବୋଧେ କହିଲା। ଆଉ ଅର୍ଥାତ୍ ସେଠି ଓକିଲାତି କର, ନିଜ କର୍ମରେ ବିଚାରପତି ହୁଅ, ଭୁଲ ଠିକର ସଂଜ୍ଞା ନିଜ ଉପରେ ନିର୍ଭର କର। ମୁଁ ଏଇଟା କରିଛି ନା ଏଇଟା ଭୁଲ ହେଲା, ବିଚାରପତି ନିଜ ପାଇଁ ହୁଅ, ଅନ୍ୟ ପାଇଁ ପଛେ ଓକିଲ ହୁଅ, ଚଳିବ। ଆଉ ଅନ୍ୟ ପାଇଁ ବିଚାରପତି ସାରିକି ନିଜ ପାଇଁ ଓକିଲାତି କରିବ, ଏଇଟା ଭୁଲ କଥା, ତାହା ହିଁ ଦୁଃଖର କାରଣ। ତେଣୁ ଗୀତା ଗୋଟେ ସ୍ପଷ୍ଟ ଭାବନା କଲେ, ଯଥାଯଥ କାମନା କରିବା ଯାହା ଆବଶ୍ୟକ। ଦେଖନ୍ତୁ, ଗୁରୁଦେବ ଗୋଟେ କଥା କୁହନ୍ତି, ତିନିଟା କଥାକୁ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ: ଆବଶ୍ୟକ, ଅନାବଶ୍ୟକ ଆଉ ଅତ୍ୟାବଶ୍ୟକ। ମୋ ପାଇଁ ଯାହା ଅତ୍ୟାବଶ୍ୟକ ମୁଁ ତାକୁ ଗ୍ରହଣ କରିବି। ସକାଳେ ମୋର ଟିକେ ଜଳଖିଆ ଦରକାର, ଭୋଜନ ଦରକାର, ଅତ୍ୟାବଶ୍ୟକ। ମଧ୍ୟାହ୍ନରେ ସେମିତି ମୋର ମାନେ ପ୍ରସାଦ ଗଣ୍ଡେ ଦରକାର, ଅତ୍ୟାବଶ୍ୟକ। ରାତ୍ରିରେ ରାତ୍ରି ଭୋଜନ ଦରକାର, ଅତ୍ୟାବଶ୍ୟକ। ଆକୁ ଆପଣ ଜୀବନଚର୍ଯ୍ୟାରୁ ମାନେ ହଟେଇ ଦେଇପାରିବେ ନାହିଁ, କେତେବେଳେ ବି ହଟେଇ ପାରିବେ ନାହିଁ, ଅତ୍ୟାବଶ୍ୟକ ବା। ଦୈନନ୍ଦିନ ଆପଣ 7 ଘଣ୍ଟା, 6 ଘଣ୍ଟାରୁ 7 ଘଣ୍ଟା ଶୋଇବା ଆବଶ୍ୟକ। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ 8 ଘଣ୍ଟା ଶୋଇବା ଆବଶ୍ୟକ। ଶୋଇବାଟା ଅତ୍ୟାବଶ୍ୟକ, ଖାଲି ଆବଶ୍ୟକ ନୁହଁ, ଅତ୍ୟାବଶ୍ୟକ। ମୁଁ ବସ୍ତ୍ର ପିନ୍ଧିବି, ଅତ୍ୟାବଶ୍ୟକ। ମୁଁ ଗୋଟେ ଘର ଭିତରେ ଛପର ତଳେ ରହିବି, ଅତ୍ୟାବଶ୍ୟକ। ଖାଇବା, ପିନ୍ଧିବା, ବଢ଼ିବା, ରହିବା, ଇଏ ସବୁ ହେଉଛି ଅତ୍ୟାବଶ୍ୟକ ପର୍ଯ୍ୟାୟ। ତାହେଲେ ଅନାବଶ୍ୟକ କେଉଁଟା? ଏଇ ବର୍ତ୍ତମାନ ଖାଇକି ଉଠିଲ, ତାପରେ କ'ଣ ସୁସ୍ୱାଦୁ ଦେଖିଲ, ପୁଣି ଖାଇଲ, ତା ଅଧା ଘଣ୍ଟା ପରେ ଯଦି ପୁଣି ଦେଖିଲ, ପୁଣି ଖାଇଲ, ତାହେଲେ ଆପଣଙ୍କର ନିୟମିତ ଭୋଜନ ପରେ ସେ ଭୋଜନର ଲୋଭରେ ହଉ ବା କାହାର ବାଧ୍ୟବାଧକତାରେ ଯେଉଁଟା ଖାଇଲ, ତାହା କ'ଣ ଅତ୍ୟାବଶ୍ୟକ ଥିଲା କି? ତାହା ଅତ୍ୟାବଶ୍ୟକ ନୁହେଁ, ଅନାବଶ୍ୟକ ହେଉଛି ସେଇଟା। ଭୋଜନେ ଭୋଜନମ ବିଷମ, ଅଜୀର୍ଣ୍ଣେ ଭୋଜନଂ ବିଷମ। ଭୋଜନ ପରେ ଭୋଜନ କରିଲେ ତାହା ବିଷ ହୁଏ ଏବଂ ଭୋଜନ ଯେତେବେଳେ ଅଜୀର୍ଣ୍ଣ ହୁଏ ତାହା ମଧ୍ୟ ବିଷର ରୂପରେ ନିଏ। ତେଣୁ ଭୋଜନ ପରେ ଆଉ ଭୋଜନ କରନା, ଅର୍ଥାତ୍ ଅତ୍ୟାବଶ୍ୟକ ଗ୍ରହଣ କରିସାରିଲା ପରେ ଆଉ ଆବଶ୍ୟକତା କିଛି ନାହିଁ। ତେଣିକି ତାହା ହେଉଛି କ'ଣ ନା ଆପଣ ଯେଉଁ ତାକୁ ତାମସିକ ବା ରାଜସିକ ଭାବନା କହିପାରନ୍ତି। ତେଣୁ ଆପଣଙ୍କ ଆମେ ଆମ ଭିତରେ ମୋ ପାଇଁ ଅତ୍ୟାବଶ୍ୟକ କେଉଁଟା, ମୁଁ ସେଇ ଭାବନା ଭିତରେ ସୀମିତ ହେଇକି ରହିବି। ମୋର ଖାଇ ଆଉ ମୋ ପୁଅ ସାଇକେଲ ନେଇକି କଲେଜ ଯାଉଛି, ମୋ ଝିଅ ସାଇକେଲ ନେଇ କଲେଜ ଯାଉଛି। ଓହୋ, କିଛି ଦିନ ପରେ ଦେଖିଲ ପଡ଼ୋଶୀର ପୁଅ ଝିଅ ସ୍କୁଟି ଧରିକି ଗଲେଣି, ମୋଟର ସାଇକେଲରେ ଗଲେଣି। ତେଣୁ ତମ ମନ ବି ହେଲା ମୋ ପୁଅ ଝିଅ ବି ଯିବେ। ଆଉ ଏଇଟା ଯଥାର୍ଥ ତ? ଏଇଟା ଅତ୍ୟାବଶ୍ୟକ କି? ପିଲାମାନେ ସ୍କୁଲ କଲେଜକୁ ମୋଟର ସାଇକେଲ ନ ନେଇକି ଗଲେ କିଛି ଅସୁବିଧା ନାହିଁ ତ? ସାଇକେଲ ତ ଯାଇପାରିବେ, ଯଦି ନିକଟରେ ଅଛି ପାଦରେ ଚାଲି ଚାଲି ଯାଇପାରିବେ। ଇଏ ସେବକ ପରା ପାଠ ପଢ଼ୁଥିଲା ବେଳେ ଦିନକୁ 14ରୁ 16 କିଲୋମିଟର ଚାଲୁଥିଲି। 14ରୁ 16 କିଲୋମିଟର ଚାଲି ଚାଲି ଯିବୁ କଲେଜ, ପୁଣି ଚାଲି ଚାଲିକି ଆସିବୁ ହଷ୍ଟେଲ, ପୁଣି ଚାଲି ଚାଲି ଯିବୁ ଦେଉଳକୁ, ପୁଣି ଚାଲି ଚାଲିକି ଆସିବୁ। ଏ ସମର ଦିନମାନର ଚଲାଟା 14ରୁ 16 କିଲୋମିଟର ପର୍ଯ୍ୟନ୍ତ ଚାଲୁଥିଲୁ, ପାଠ ପଢ଼ୁନଥିଲୁ ଆମେ ଆଉ। ତେଣୁ ଅତ୍ୟାବଶ୍ୟକ କେଉଁଟା, ଅନାବଶ୍ୟକ କେଉଁଟା, ତାକୁ ଆମକୁ ସ୍ଥିର କରିବାକୁ ପଡ଼ିବ। ସ୍କୁଟର ମୋଟର ସାଇକେଲ ଧରିକି ଗଲେ କେବଳ ସ୍କୁଲକୁ ଆଟେଣ୍ଡ କରି ହଏ, କଲେଜ ଆଟେଣ୍ଡ କରି ହଏ? ଏ ମାନସିକତାଟା ଆଗେ ପରିହାର କରିବାର ଅଛି। କାରଣ ବେଳେବେଳେ ଅନାବଶ୍ୟକକୁ ଆମେ ଅତ୍ୟାବଶ୍ୟକ ବୋଲି ଭାବୁ, ଯାହା ଆମ ଦୁଃଖର କାରଣ, ଅଶାନ୍ତିର କାରଣ। ସିଏ ଅମକର, ଆରେ ତମ ଘରେ ତ ଟିଭିଟିଏ ଅଛି, ସେ କ'ଣ ସବୁ କେଇ ଇଞ୍ଚିଆ କ'ଣ ସବୁ ବାହାରିଲାଣି, ବଡ଼ ବଡ଼ କ'ଣ ସବୁ ଟିଭି, ଗୋଟେ ମାନେ କାଠ ପଟା ଭଳିଆ ବଡ଼ ବଡ଼ ମାନେ କବାଟ ଭଳିଆ, ସେଇମିତିଆ ଗୋଟେ ନାଗିଲେ ଯାଇକି ଆମେ ଟିଭି ଦେଖିବୁ। ତାର ଆବଶ୍ୟକ ଅଛି ତ? ତାର ଆବଶ୍ୟକ ଅଛି ତ? ଏଇଟା କାହିଁକି ଆପଣ ଆବଶ୍ୟକ ମନେ କଲେ? ପରଶ୍ରୀ କାତରତା ଗୁଣ ପାଇଁ। ଓ ତାର ଅଛି ମୋର ନାହିଁ, ଏ ଆରି ନାଁ ହେଉଛି ପରଶ୍ରୀ କାତରତା। ପରର କୌଣସି ଶ୍ରୀକୁ ଦେଖିଲେ ତୁମ ଭିତରେ କାତର ପଣିଆ ସୃଷ୍ଟି ହୁଏ। ସେଇଟା କେମିତି ଆପଣ ଆହରଣ କରିବେ ତା ପାଇଁ ଘରେ କଳି କଜିଆ ହୁଏ, ରାଗରୁଷା ହୁଏ, ଫୋପଡ଼ା କଚଡ଼ା ହୁଏ। କାହାକୁ ନେଇ ନା ଅନାବଶ୍ୟକ କଥାକୁ ନେଇ। ତାହା ଅତ୍ୟାବଶ୍ୟକ ନୁହେଁ କି ଆବଶ୍ୟକ ନୁହେଁ। ହଁ, ଆପଣଙ୍କ ଘରେ ଯେଉଁ ଟିଭି ଅଛି ଆବଶ୍ୟକ ପୂରଣ ହେଉଛି, ଘରେ ଟିଭିଟା ରହିବା ନିହାତି ଦରକାର। ଆଉ କ'ଣ ସେ LCD LED କ'ଣ ସବୁ ବାହାରିଲାଣି, କ'ଣ ସବୁ କ'ଣ ସ୍ମାର୍ଟ ଟିଭି ବାହାରିଲାଣି, ମାନେ ଦୁନିଆ ନାଁ ସବୁ ଏଣା ନା, କମ୍ପାନୀ ତାର ଆଡ଼ଭର୍ଟାଇଜ କରିବ, ସେଟା ଆମ ପାଇଁ ଅତ୍ୟାବଶ୍ୟକ କି? ଆଉ ଥରେ ଚିନ୍ତନ କରିବା। ଯେଉଁଟା ଅନାବଶ୍ୟକ ଆଖି ବନ୍ଦ କରି ତାକୁ ପରିତ୍ୟାଗ କର, ଶାନ୍ତି ପାଇବ। ଆଉ ଅନାବଶ୍ୟକତାକୁ ଯେତେ ପରମ ଆବଶ୍ୟକ ବୋଲି ଭାବିବ, ସେତିକି ସେତିକି ଦୁଃଖର ମାତ୍ରା ବଢ଼ି ବଢ଼ି ଚାଲିବ, ଅଶାନ୍ତିର ମାତ୍ରା ବଢ଼ି ବଢ଼ି ଚାଲିବ। କାମନାଟା ଯେତେ ବଢ଼େ, ସେ କାମନାର ପରିତୃପ୍ତ ନହେଲା ପର୍ଯ୍ୟନ୍ତ ଆପଣଙ୍କର ଦୁଃଖ ଲାଗି ରହିଥିବ, ଅଶାନ୍ତି ଲାଗି ରହିଥିବ। ତେଣୁ ଗୀତା କହିଲେ ଅଯଥା କାମନାକୁ ପରିତ୍ୟାଗ କର, ଶାନ୍ତି ପାଇବ। ଯେଉଁ କଥାଟାକୁ ପରବର୍ତ୍ତୀ ସମୟରେ ବୁଦ୍ଧ ତାଙ୍କ ଭାଷାରେ କହିଲେ କାମନାର ବିନାଶରେ ଦୁଃଖର ବିନାଶ। ଇଏ ମୂଳ ହେଉଛି ଗୀତାଙ୍କର କଥା। ତେଣୁ ଗୀତା କେଉଁ ଅନାଦି ସମୟରୁ କହିଲେଣି ଯେ ଅଯଥା କାମନାକୁ ତୁମେ ତ୍ୟାଗ କର। ସେ ଅଯଥା କାମନାର ମାତ୍ରା ଯେତେ କମି କମି ଯିବ ଜୀବନ ଭିତରେ, ତୁମ ଭିତରେ ଶାନ୍ତି ସନ୍ତୋଷର ମାର୍ଗଟା ସେତିକି ସେତିକି ପ୍ରବର୍ଦ୍ଧିତ ହେଇଯିବ। ଆଉ ଆମେ ଅଯଥା ଭିତରେ ଯେତେ ରହିବ, ଯେତେ ସେ କେବଳ ଇଏ ସେବକ ସିନା ଗୋଟେ ଦୁଇଟା ଉଦାହରଣ ଦେଲା, ଠିକ୍ ତଦନୁରୂପ ଆପଣ ତ ଅନେକ କଥାକୁ ଚିନ୍ତନ କରିପାରିବେ। ଅମୁକ ଜାଗାକୁ ମୁଁ ଅମୁକରେ ଯାଇପାରିବି ନା, ନା ମୋର ଏଇଟା ନହେଲେ ହେବନି, ଗାଡ଼ିରେ ଯିବି ଏଇ ପ୍ରକାରର ଗାଡ଼ି ନହେଲେ ହେବନି। ତେଣୁ ଆବଶ୍ୟକ କେତେ, ଅନାବଶ୍ୟକ କେତେ, ଅତ୍ୟାବଶ୍ୟକ କେତେ ଭାବିବା। ସେଇଟାକୁ ଭାବି ଆମେ ଜୀବନ ଯେତେବେଳେ ନିଜକୁ ମୁଁ ଜଜ୍ କରିପାରିବି, ନିଜକୁ ଯେତେବେଳେ ନିଜ ପାଇଁ ମୁଁ ଯେତେବେଳେ ବିଚାରପତି ସାଜିପାରିବି, ନିଶ୍ଚିତ ଭାବରେ ଆମ ଜୀବନ ପାଇଁ ଶାନ୍ତି ଆସିବ ନିଶ୍ଚିତ। ଆଉ କାମନାଟା ଯେ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଛୋଟିଆ ହେଉ ବା ବଡ଼ ହେଉ, ଆପଣଙ୍କ ପାଖରେ ଚାଦରଟିଏ ଅଛି, ଆଉ ଜଣକୁ ଦେଖିଲେ ଗୋଟେ ଭଲ ଶାଲ ଘୋଡ଼େଇ ହେଇଛି, ଆଉ ସେଇଭଳିଆ ଶାଲଟା ମୋର ଦରକାର। ତମେ ଯେଉଁ ଚାଦରଟା ଘୋଡ଼େଇ ହେଉଛ ସେଥିରେ ଶୀତ ଅଟକୁଛି ତ? ଚାଦରର କାମ କ'ଣ କି? ଶୀତ ଅଟକେଇବା ପରା। କିନ୍ତୁ ମୁଁ ଏଇଥିପାଇଁ ଇଚ୍ଛା କରୁଛି ଆଣିବା ପାଇଁ ଯେ ତାର ଅଛି ପରା, ମୁଁ ଆଉ ଜଣଙ୍କର ଦେଖିଲି।
ତେଣୁ କିଛି ଲୋକ ବି ଅଛନ୍ତି, ଗୋଟେ ନୂଆ ଜିନିଷ କିଣିଲେ ସେ ଯେମିତି 50 ଜଣଙ୍କୁ ନ କହିଲେ ତାଙ୍କ ମନ ଶାନ୍ତି ହଏନି। ତା ମାନେ ଅର୍ଥାତ୍ ନିଜର ଶ୍ରୀଟାକୁ ସେ ଦେଖେଇ ହେଉଛନ୍ତି, ନିଜର ଆତ୍ମ, ଏଇଟା ହେଉଛି କ'ଣ ନା ଆତ୍ମ ବଡ଼ିମା ଯେଉଁଟା କହନ୍ତି, ନିଜର ବାହାଦୁରୀ ବଡ଼ିମାଟାକୁ ଅନ୍ୟ ଆଗରେ ଦେଖେଇ ହୁଅନ୍ତି ଯେ ମୋ ଘରେ ଏହା ଅଛି ବୋଲି। ଏ ପ୍ରକାରର ମାନସିକତା ସବୁଠାରୁ ଜଘନ୍ୟ ମାନସିକତା। ଏ ମାନସିକତାର ମଣିଷ କେତେବେଳେ ବି ଶାନ୍ତି ପାଇପାରନ୍ତି ନାହିଁ। ନିଜର ଏ ମାନେ ଗୋଟିଏ କ'ଣ କିଣିଲେ ତାକୁ 100 ଜଣଙ୍କୁ କୁହନ୍ତୁ, ମୁଁ ଏଇ ଗୋଟା କ'ଣ କିଣିଲି। ଆଉ ତୁ ତ କିଣିଲୁ, ଏଟା ଗପୁଛୁ କାହିଁକି? ଗପିବାକୁ ନିହାତି ଦରକାର? ଅନାବଶ୍ୟକ। ଅନାବଶ୍ୟକ ଯେଉଁଠି ଅଶାନ୍ତି ସେଇଠି। ସେ ଗପିବା ହେଇପାରେ, ବ୍ୟବହାର ହେଇପାରେ, ଚଳଣି ହେଇପାରେ, ଖାଇବା ହେଇପାରେ, ଶୋଇବା ହେଇପାରେ, ବୁଲିବା ହେଇପାରେ, ଯାହା ଇତ୍ୟାଦି ଇତ୍ୟାଦି। ଅନାବଶ୍ୟକକୁ ସବୁବେଳେ ଜୀବନ ପରିହାର କରୁ, ଅତ୍ୟାବଶ୍ୟକକୁ ଗ୍ରହଣ କରୁ। ତେଣୁ ଅନାବଶ୍ୟକ ଅତ୍ୟାବଶ୍ୟକ ଯେତେବେଳେ ଆମ ଜୀବନରେ ନିର୍ଦ୍ଧାରିତ ହେଇଯିବ, ସେତିକି ବେଳେ ଶାନ୍ତି, ସନ୍ତୋଷ, ଆନନ୍ଦର ମାତ୍ରା ମଧ୍ୟ କିପରି ମାନେ ଆମ ଜୀବନରେ ବଢ଼ୁଛି, ତାକୁ ମଧ୍ୟ ଆମେ ଉପଲବ୍ଧି କରିବା। ବେଳେବେଳେ ଅନାବଶ୍ୟକକୁ ଆମେ ଅତ୍ୟାବଶ୍ୟକ ଭାବୁ, ଆଉ ଅତ୍ୟାବଶ୍ୟକକୁ ଗୋଟେ ସାଧାରଣ ଆବଶ୍ୟକ ବୋଲି ମଧ୍ୟ ମନେ କରୁ। ଭୁଲ, 100% ଭୁଲ। ତେଣୁ ଆମ ଜୀବନ ଅନାବଶ୍ୟକକୁ ଯେତିକି ତ୍ୟାଗ କରିବ, ଅଯଥା କାମନାକୁ ଯେତିକି ତ୍ୟାଗ କରିବ, ପରଶ୍ରୀକାତରତାର ଭାବନା ସ୍ଥାନ ହିଁ ଦେବା ନାହିଁ ଜୀବନ ଭିତରେ। ତେଣୁ ପରଶ୍ରୀକାତର ଭାବନାକୁ ତ୍ୟାଗ କରିବାକୁ ପଡ଼ିବ, ଅନାବଶ୍ୟକକୁ ତ୍ୟାଗ କରିବାକୁ ପଡ଼ିବ। ଆବଶ୍ୟକ ଆଉ ଅତ୍ୟାବଶ୍ୟକ, ଏ ଦୁଇଟା କଥା ଭିତରେ ଜୀବନ ସୀମିତ ହେଇକି ରହୁ। ଆପଣଙ୍କ ଭିତରେ ଏନି ୱାଣ୍ଟିଂ କ୍ରିଏଟ୍ ହେଲା, ଆଗ ଥରେ ଭାବ, ଏଇଟା ମୋ ପାଇଁ ଆବଶ୍ୟକ ନା ଅତ୍ୟାବଶ୍ୟକ? ଯଦି ଅତ୍ୟାବଶ୍ୟକ ନୁହେଁ, ଆବଶ୍ୟକ, ଟିକେ ଅପେକ୍ଷା କର, ସମୟ ଟିକେ ଯାଉ। ହଁ, ଆବଶ୍ୟକ ଅଛି, ଆଜି ନହେଲେ କାଲି ହେଲେ ଚଳିବ। କିନ୍ତୁ ବେଳେବେଳେ ସେଇ ଖାଲି ଆବଶ୍ୟକତାକୁ ଆମେ ଏମିତି ଅତ୍ୟାବଶ୍ୟକ ଭାବି ଦେଉ, ଯେମିତି ସେଇଟା ନହେଲେ ହେବନି, ଘଣ୍ଟାଏ ପରେ ଦରକାର, ଅଧଘଣ୍ଟା ପରେ ଦରକାର, କି ଆଜି ନହେଲେ ହେବନି ଇତ୍ୟାଦି। ନା, ଯେତେବେଳେ ଯେଉଁ ଭାବନାଟା ସୃଷ୍ଟି ହେଉଛି, ଆପଣ ଆଗେ ସ୍ଥିର ମନରେ ବିଚାରବୋଧ ଆଣନ୍ତୁ, ଏଇଟା ମୋ ପାଇଁ ଅତ୍ୟାବଶ୍ୟକ, ଆବଶ୍ୟକ କି ଅନାବଶ୍ୟକ, ଏ ତିନିଟାରୁ କେଉଁ ଗୋଟା। ଆପଣ ଯେତେବେଳେ ସିଦ୍ଧାନ୍ତରେ ପହଞ୍ଚିବେ ଏଇଟା ଅନାବଶ୍ୟକ କି ଆବଶ୍ୟକ କି ଅତ୍ୟାବଶ୍ୟକ, ତାପରେ ଆପଣ ଷ୍ଟେପ୍ ନିଅନ୍ତୁ। ଆଉ କେତେବେଳେ ବି ଅନାବଶ୍ୟକକୁ ଅତ୍ୟାବଶ୍ୟକ ଭାବନ୍ତୁ ନାହିଁ, କେତେବେଳେ ବି ଭାବନ୍ତୁ ନାହିଁ। ଯିଏ ଯେଉଁ ପର୍ଯ୍ୟାୟର ମଣିଷ, ସାଧୁ ହୁଅ, ସନ୍ନ୍ୟାସୀ ହୁଅ, ସଂସାରୀ ହୁଅ, ବିଦ୍ୟାର୍ଥୀ ହୁଅ, ବୟସ୍କ ହୁଅ, ବ୍ୟବସାୟୀ ହୁଅ, ଡାକ୍ତର ହୁଅ, ଇଞ୍ଜିନିୟର, ଯିଏ ଯେଉଁ ପର୍ଯ୍ୟାୟରେ ଆମେ ମଣିଷ ଅଛୁ, ସମାଜ ସ୍ତରରେ, ସମାଜର ଯେଉଁ ପର୍ଯ୍ୟାୟରେ ଆମେ ମଣିଷ, ସବୁବେଳେ ଅତ୍ୟାବଶ୍ୟକକୁ ଗ୍ରହଣ କରିବା, ଅନାବଶ୍ୟକକୁ ତ୍ୟାଗ କରିବା, ଆଉ ଅଯଥା କାମନା କରିବା ନାହିଁ। ପ୍ରତିଟି କଥା ବା ଆଜି ଯାହା ପ୍ରାପ୍ତ ହେଇଛି, ଈଶ୍ୱରଙ୍କର ଇଚ୍ଛାରୁ ପ୍ରାପ୍ତ ହେଇଛି, ଏଇ ମାନସିକତା ଆମକୁ ରଖିବାକୁ ପଡ଼ିବ। ଆଜି 3 ପ୍ରକାର 5 ପ୍ରକାର ଦିବ୍ୟ ଭୋଜନ ମିଳିଛି, ଏହା ଈଶ୍ୱର ଇଚ୍ଛାରେ ମିଳିଛି। କାଲି 5 ପ୍ରକାର ମିଳିଲାନି, 2 ପ୍ରକାର ଡାଲି ଆଳୁ ଭର୍ତ୍ତା ମିଳିଲା, ଏହା ମଧ୍ୟ ଈଶ୍ୱର ଇଚ୍ଛା। ଆଉ ଡାଲି ଆଳୁ ଭର୍ତ୍ତା ପାଇଲେ ସେଠୁ କ'ଣ ଭାତ ଥାଳି ଫୋପାଡ଼େ, ସେ କଂସା ଥାଳି ଫୋପାଡ଼େ, ଆଉ ଯେଉଁଦିନ 5ଟା ହେଲା ସେଦିନ ଆଙ୍ଗୁଠି ଚାଟିକି ଖାଇବ। ଇଏ ଆର ମାନେ କିଛି ନୁହଁ। ଆଜି ଯାହା ଈଶ୍ୱର ଇଚ୍ଛା ଅଛି ଆମକୁ ତାହା ପ୍ରାପ୍ତ ହେଲା। ତେଣୁ ଏକରେ ଈଶ୍ୱର ବଶମ୍ବଦତା, ଦୁଇରେ ଆମର ଅଯଥା କାମନାକୁ ପରିତ୍ୟାଗ, ତୃତୀୟ ଅତ୍ୟାବଶ୍ୟକ ଅନାବଶ୍ୟକକୁ ଆମ ଭିତରେ ବିଚାର। ଏ ତିନିଟା କଥା ହିଁ ଆମ ଭିତରେ ଅଯଥା ଯେଉଁଟା ଅଶାନ୍ତିର ବାତାବରଣ ଅନ୍ତତଃ ସୃଷ୍ଟି କରିବ ନାହିଁ। ଶାନ୍ତି ନିଶ୍ଚିତ ମିଳିବ। ଶାନ୍ତିର ଦ୍ୱାର ବାହାରେ କେଉଁଠି ନାହିଁ। ଆପଣମାନେ ଭାବିବେ ମୁଁ ପୁରୀ ମନ୍ଦିର ଦେଖି ଆଇଲି, ଶାନ୍ତି ପାଇଲି, ତାହା ଏକ ସାମୟିକ ଶାନ୍ତି ନା। ଯେଉଁ ଅଯଥା ଭିତରେ ଥିଲ ପୁଣି ସେ ଅଯଥା ଭିତରକୁ ଆସୁଛ ପରା। ମନ୍ଦିର ଭିତରେ କ'ଣ ସବୁବେଳେ ରହିପାରୁଛ ନା କାଳିଆକୁ ସବୁବେଳେ ଦେଖିପାରୁଛ? ଓ ଭାବିଲ ମୁଁ ତୀର୍ଥ ବୁଲି ଆଇଲେ ହେବ। ଆରେ ତୀର୍ଥ ଯେଉଁ ସମୟରେ ବୁଲିଲ ଭଲ ଲାଗିଲା, ତାପରେ ପୁଣି ଫେରୁଛ ସେଇଠିକି ଯେଉଁଠି ଥିଲ। ତେଣୁ ପ୍ରଥମ ଆମେ ଯେଉଁଠି ଅଛୁ ସେଇଟାକୁ ଆଗ ପରିଷ୍କାର କରିଦେବା। ମୋ ଘର ଭିତରଟା ଦୁର୍ଗନ୍ଧ ହେଉଛି, ମୁଁ ଭାବିଲି ଘର ବାହାରେ ଟିକେ ବୁଲି ଆଇଲେ ଦୁର୍ଗନ୍ଧ ଆଉ ହେବନି। ଠିକ୍, ଭଲ କଥା। ଆପଣ ବାହାର ଯେତିକି ସମୟ ବୁଲିଲେ ଏ ଘରର ଦୁର୍ଗନ୍ଧ ଠାରୁ ଦୂରରେ ରହିଲେ, କିନ୍ତୁ ଆପଣ ଯେଉଁ ସମୟରେ ଘରକୁ ଫେରିଲେ ସେଇ ଦୁର୍ଗନ୍ଧକୁ ପୁଣି ଆଇଲେ ପରା। ତେଣୁ ତା ସଲ୍ୟୁସନ୍ ନୁହେଁ ବାହାରେ ବୁଲିବା, ତାର ସଲ୍ୟୁସନ୍ ହେଉଛି, ସମାଧାନର ବାଟ ହେଉଛି ଘର ଭିତରେ ଥିବା ଦୁର୍ଗନ୍ଧ ଆବର୍ଜନାଟାକୁ ନେଇ ବାହାରେ ଫୋପାଡ଼ି ଦେବା। ଘରଟା ଯେତେବେଳେ ଆବର୍ଜନା ମୁକ୍ତ ହେଇଗଲା, ଦୁର୍ଗନ୍ଧ ମୁକ୍ତ ହେଲା। ତେଣୁ ଦେହରୂପୀ ଘରଟା, ଜୀବନ ରୂପୀ ଘରଟା ଏମିତି ଅଯଥା କାମନା, ଅନାବଶ୍ୟକ କାମନାରେ ଆବର୍ଜନାମୟ ହେଇଯାଇଛି, ଗନ୍ଧ ହେଇଯାଇଛି। ସେଇ ଦୁର୍ଗନ୍ଧର ଭାବନାରେ ଆମ ଭିତରେ ଅଯଥା ଗୁଡ଼ାକୁ ଆମେ ଯଥାଯଥ ବୋଲି ଭାବୁଛେ। ତେଣୁ ଘର ଭିତରେ ଦୁର୍ଗନ୍ଧ ହେଲେ ଆମେ ବାହାରେ ବୁଲି ନ ଆସି ଅନ୍ତତଃ ଘରର ଦୁର୍ଗନ୍ଧ ଯେଉଁଟା ହେଇଛି ଆବର୍ଜନାଟାକୁ କାଢ଼ିଦେବା, ସେଇଠି ମିଳିବ ଆପଣଙ୍କୁ ବାସ୍ତବ ଆନନ୍ଦ।
ନହେଲେ ଯେତେ ବାହାରେ ବୁଲି ବୁଲିକି ଆଇଲେ, ଘର ଭିତରେ ପହଞ୍ଚିଲେ ସେଇ ଦୁର୍ଗନ୍ଧ, ସେଇ ଅଶାନ୍ତି ପୁଣି। ତେଣୁ ଆମକୁ ଆମ ଭାବନା ଭିତରୁ ଯେଉଁ ଆବର୍ଜନାପୂର୍ଣ୍ଣ ଚିନ୍ତନ ଧାରା, ଅଯଥା ଅନାବଶ୍ୟକ ଚିନ୍ତାଧାରାକୁ ଦୂରେଇବାକୁ ପଡ଼ିବ। ଈଶ୍ୱର ବଶମ୍ବଦ ହେବାକୁ ପଡ଼ିବ। ଯାହା ଈଶ୍ୱରଙ୍କ ଇଚ୍ଛାରେ ପ୍ରାପ୍ତ ହେଉଛି, ତାହାକୁ ସାଦରେ ଗ୍ରହଣ କରିବା। ଏହା ହିଁ ହେବ ଶାନ୍ତିର ଦ୍ୱାର। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।